ଭଗବାନ ଏହି ଦୁନିଆକୁ ବହୁତ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଏହି ସୁନ୍ଦରତା ମଧ୍ୟରେ ନାରୀ ଅନ୍ୟତମ। ଏହି ନାରୀ ଯଦି ଭଲ ଓ ସୁଶୀଳା ହୋଇଥାଏ, ତେବେ ବ୍ୟକ୍ତିର ଜୀବନ ବା ପରିବାର ବହୁତ ଖୁସିରେ ରହିଥାଏ। ଯଦି ଏହି ନାରୀ ଭରସାଯୋଗ୍ୟ ହୋଇନଥାଏ, ତେବେ ଜୀବନ ନରକ ପାଲଟିଯାଏ ମଧ୍ୟ ଓ ବ୍ୟକ୍ତିର ଜୀବନରେ ସମସ୍ୟା ଭରିଯାଏ ଓ ତାର ଜୀବନ ବଞ୍ଚିବା ଦୁର୍ବିସହ ହୋଇଯାଏ। ବିବାହ ପରେ ସମସ୍ତଙ୍କର ଜୀବନ ବଦଳି ଯାଇଥାଏ। ଗୋଟିଏ ତରଫରେ ମହିଳାମାନଙ୍କ ପାଇଁ ବିବାହ ପରେ ସବୁକିଛି ନୂଆ ହୋଇଥାଏ। ବିବାହ ପରେ ତାଙ୍କର ଘର ବଦଳି ଯାଇଥାଏ। ତାଙ୍କ ଜୀବନରେ ଏକ ଜୀବନ ସାଥୀର ପ୍ରବେଶ ହୋଇଥାଏ। ବିବାହ ପରେ କେବଳ ମହିଳାଙ୍କର ନୁହେଁ, ପୁରୁଷଙ୍କର ବି ମଧ୍ୟ ଜୀବନ ବଦଳି ଯାଇଥାଏ। ଏହି କ୍ଷେତ୍ରରେ ମହିଳାମାନଙ୍କୁ ସନ୍ତୁଳିତ ହେବାକୁ ପଡ଼ିଥାଏ। କିନ୍ତୁ ଯେଉଁ ବିବାହ ପ୍ରେମ ଥାଏ, ସେଠାରେ କୌଣସି ବୁଝାମଣାର ଆବଶ୍ୟକ ନଥାଏ। କିନ୍ତୁ ବିବାହ ପରେ ପୁରୁଷମାନଙ୍କୁ ନିଜ ପାର୍ଟନରଙ୍କୁ ଖୁସି କରିବାକୁ ହୋଇଥାଏ ଏବଂ ମହିଳାଙ୍କର ମଧ୍ୟ ଦାୟିତ୍ୱ ଥାଏ କି ସେ ନିଜ ସ୍ୱାମୀକୁ ସବୁବେଳେ ଖୁସିରେ ରଖିବାକୁ ହୋଇଥାଏ। ଏମିତିରେ କିଛି ବ୍ୟକ୍ତିଙ୍କର ବିବାହ ପରେ ଜୀବନ ସୁଧୁରିଯାଏ ଓ କିଛି ବ୍ୟକ୍ତିଙ୍କର ଜୀବନ ବର୍ବାଦ ହୋଇଯାଏ ମଧ୍ୟ। ଏମିତି ସେହି ଦମ୍ପତି ଖୁସିରେ ରହିବେ ଯେଉଁମାନେ ପରସ୍ପରକୁ ଜୀବନ ସାରା ଖୁସିରେ ରଖିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ କି ଏହିପରି କିଛି ମହିଳା ନିଜ ବିବାହ ପରେ ନିଜ ପାର୍ଟନରଙ୍କୁ ବହୁତ ଖୁସିରେ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ତିନି ନାମବାଲା ମହିଳା ଯେଉଁମାନଙ୍କୁ କି ବହୁତ ଭରସା କରିହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ପ୍ରଥମ ଅକ୍ଷର ତାର ବ୍ୟକ୍ତିତ୍ୱ ବିଷୟରେ ଜଣାଇଥାଏ। କୌଣସି ବ୍ୟକ୍ତିର ଜୀବନରେ ତାର ନାମର ପ୍ରଥମ ଅକ୍ଷର ବହୁତ ଗୁରୁତ୍ୱ ରଖିଥାଏ। ତେବେ ଆସନ୍ତୁ ଜାଣିବା ଏହିଭଳି କିଛି ମହିଳାମାନଙ୍କ ବିଷୟରେ। ଆର୍ ନାମବାଲା ମହିଳା। ଯେଉଁମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ମହିଳାମାନେ ହୃଦୟରେ ବହୁତ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏହି ମହିଳାମାନେ ସବୁବେଳେ ନିଜ ଦୁନିଆରେ ମସ୍ତ ଥାନ୍ତି। ଏମାନେ ସଫଳତାର ଶିଖର ଶେଷରେ ପହଞ୍ଚିଥାନ୍ତି। ଏମାନେ ମିଳିମିଶି କାର୍ଯ୍ୟ କରିଥାନ୍ତି। ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ବିଶ୍ୱାସ କରନ୍ତି। ଏମାନେ ବହୁତ ପବିତ୍ର ବିଚାରର ବ୍ୟକ୍ତି ହୋଇଥାନ୍ତି। ଏମାନେ ବହୁତ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ପି ନାମବାଲା ମହିଳା। ଯେଉଁମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ମହିଳାମାନେ ବହୁତ ଭଲ ଓ ହୃଦୟ ସ୍ୱଚ୍ଛ ହୋଇଥାଏ। ଏହି ମହିଳାମାନେ ମିଳିମିଶି କାମ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କର ବିଷୟରେ ବହୁତ ପବିତ୍ରତା ଥାଏ। ଏମାନେ ଈଶ୍ୱର ପ୍ରତି ଭକ୍ତ ଭାବ ରହିଥାନ୍ତି। ଏସ୍ ନାମବାଲା ମହିଳା। ଯେଉଁମାନଙ୍କ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେହି ମହିଳାମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏମାନଙ୍କୁ ପ୍ରେମ ମିଳିଯାଇଥାଏ, କିନ୍ତୁ ସେହି ପ୍ରେମକୁ ତୁଲାଇବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏମାନଙ୍କର ଗୋଟେ ଖାସ୍ ଗୁଣ ଅଛି ଯେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ସହ ଜୀବନ ସାରା ରହିବାକୁ ପସନ୍ଦ କରିଥାନ୍ତି ଏବଂ ତାଙ୍କୁ ସତ ପ୍ରେମ କରିଥାନ୍ତି। ଆଶା କରିବି ବନ୍ଧୁଗଣ, ଜାଣିପାରିଥିବେ କେଉଁ ନାମର ମହିଳାମାନେ ଭଲ ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।